ପ୍ରଭୁଙ୍କ ଦାସଙ୍କୁ ଈଶ୍ୱରଙ୍କୁ ଆହ୍ୱାନ କରେ, ସେ ଆସିବେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପରିବେଷଣ କରିବେ।
ସକଳ ଆଶ୍ଚର୍ଯ୍ୟ ମହତ ଆମମାନଙ୍କୁ ସେ ଆଜି ଭଳିଆ ଏକ ସୁନ୍ଦର ଦିବସ ପ୍ରଦାନ କରିଥିବାରୁ ଆମେ ଗୋଟେ ନୂତନ ଏବଂ ମହତ୍ୱପୂର୍ଣ୍ଣ ଦୃଶ୍ୟକୁ ଦେଖିପାରୁଛୁ। ଯାହା ଯାହା ଆମର ଧର୍ମ ଅବଲମ୍ବନରେ ଆବଶ୍ୟକ, ତାରି ମଧ୍ୟରୁ ଏହା ବି ଗୋଟିଏ, ଅର୍ଥାତ୍ ଜଣେ ସ୍ୱତନ୍ତ୍ର ଅଭିଷିକ୍ତ ଜନଙ୍କର ଆବଶ୍ୟକତା ଅନ୍ୟାନ୍ୟ ଆବଶ୍ୟକତାର ସହିତ। ତେଣୁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ଅଭିଷେକ ଉତ୍ସବରେ ସକ୍ରିୟତା ପୂର୍ବକ ଯୋଗ ଦେଇଥିବା ମଣ୍ଡଳୀ ସମ୍ମିଳନୀର ମୁଖ୍ୟମାନଙ୍କ କତିରେ ଏବଂ ସମସ୍ତ ଅଭିଷିକ୍ତ ଜନଙ୍କ କତିରେ ଓ ସମସ୍ତ ମୁଖ୍ୟ ସଦସ୍ୟ ସଦସ୍ୟମାନଙ୍କ କତିରେ ସମ୍ମାନର ସହିତ ଉପସ୍ଥିତ ଭାଇ ଏବଂ ଭଉଣୀ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆସନ୍ତୁ ପ୍ରାର୍ଥନା କରିବି। ସର୍ବସାଧନକର୍ତ୍ତା, ମହିମାମୟ, ଗୌରବ ସମ୍ଭ୍ରମୟ ପ୍ରଭୁ, ତୁମର ମହତ ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ପ୍ରଭୁ, ତୁମର ମହତ ନାମ ନିମନ୍ତେ ଅନେକ ଅନେକ କାର୍ଯ୍ୟ ତୁମେ ସାଧନ କରି ଆସିଛ। ବର୍ତ୍ତମାନ ଅଭିଷେକ କାର୍ଯ୍ୟକୁ ତୁମଠାରେ ସମର୍ପଣ କରୁଛି। ତୁମ ଦୟା ଅଭିଷେକକୁ ଆକ୍ଷେପ କରି ଆପଣ ବାକ୍ୟ ଆଲୋଚନା କରିବେ। ଦୟାକରି ସେ ପଦଟି ଆଉ କୌଣସି ଭାଇ କିମ୍ବା ଭଉଣୀ ପଢ଼ନ୍ତୁ। ହଁ, ସମ୍ଭବ ନୁହଁ ଶୁଣି ହେବା।
ପୁଣି ସେମାନେ ଦାଉଦଙ୍କର ପୁତ୍ର ସଲୋମନକୁ ଦ୍ୱିତୀୟ ଥର ରାଜା କଲେ, ଆଉ ତାଙ୍କୁ ଅଗ୍ରଣୀ ହେବା ପାଇଁ ଓ ସାଦୋକଙ୍କୁ ଯାଜକ ହେବା ପାଇଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଭିଷେକ କଲେ।
ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଅଭିଷେକ ଉପରେ ବାଇବଲରେ ଦୁଇ ପ୍ରକାର ଶବ୍ଦ ଆପଣମାନେ ଅନୁଭବ କରୁଛନ୍ତି। ଗୋଟେ ହେଉଛି ହସ୍ତାର୍ପଣ ବିନା ତୈଳରେ, ଆଉ ଗୋଟେ ହେଉଛି ତୈଳ। ଆଉ କେବେଠୁ କୋଉ କାରଣରୁ ଏ ଦୁଇ ପ୍ରକାର ହେଇପାରିଛି, ତାହା ଆଜି ମୁଁ ଆଲୋଚନା କରୁନାହିଁ। କରିବା ଦରକାର, କିନ୍ତୁ ଶ୍ରୋତାମାନେ ଜାଣିବା ଦରକାର ଯେ ତୈଳ ଅଭିଷେକ ଏବଂ ହସ୍ତାର୍ପଣର ତାରତମ୍ୟ କ'ଣ, ପ୍ରୟୋଜନ କ'ଣ, ତା ମୋର ଆଲୋଚନାର ବିଷୟ ବର୍ତ୍ତମାନ ନୁହଁ। ମୁଁ ତିନି ପ୍ରକାର କଥା ଆପଣମାନଙ୍କୁ କହିବାକୁ ଚାହୁଁଥିଲି ଯେ ଅଭିଷେକ ହେବ କିଏ,
ତାକୁ ପରିଧାନ କରାଇବ, ପୁଣି ସେମାନଙ୍କୁ ଅଭିଷେକ କରି ପଦରେ ନିଯୁକ୍ତ ଓ ପ୍ରତିଷ୍ଠା କରିବ। ତହିଁରେ ସେମାନେ ଆମ୍ଭର ଯାଜକ କର୍ମ କରିବେ।
ପଦରେ ନିଯୁକ୍ତ, ଅଭିଷେକରେ ପ୍ରତିଷ୍ଠା, ଅର୍ଥାତ୍ ଉତ୍ସର୍ଗ କରିବା ପାଇଁ। ଏହା ହେଉଛି ଦ୍ୱିତୀୟ କାରଣ। ଆପଣଙ୍କୁ ମୁଁ ପଢ଼ିକି ବାଧ୍ୟରେ କହିବି। ଦ୍ୱିତୀୟ କାରଣ ହେଉଛି ଯାତ୍ରା 29 ପର୍ବର 36 ପଦରେ ଦେଖନ୍ତୁ, ଆଉ ତୁମ୍ଭେ ପ୍ରାୟଶ୍ଚିତ ନିମନ୍ତେ ପ୍ରତିଦିନ ପାପାର୍ଥକ ବଳି ରୂପେ ଏକ ପୁଙ୍ଗବତ୍ସ ଉତ୍ସର୍ଗ କରିବ, ପୁଣି ବେଦୀ ନିମନ୍ତେ ପ୍ରାୟଶ୍ଚିତ କରି ତାହା ମୁକ୍ତ। ଆହୁରି ଗୋଟେ କାରଣକୁ ମୁଁ ଆପଣଙ୍କୁ କହିବି, ତାହା ହେଉଛି ଲେବି ପୁସ୍ତକ 8 ପର୍ବର 12 ପଦକୁ। 8 ପର୍ବର 12 ପଦରେ ଲେଖା ଅଛି ଯେ ହାରୋଣଙ୍କୁ ପ୍ରତିଷ୍ଠା କରିବା ପାଇଁ ତାହାଙ୍କର ମସ୍ତକରେ କିଛି ଅଭିଷେକାର୍ଥକ ତୈଳ ଢାଳି ତାଙ୍କୁ ଅଭିଷେକ କଲେ। ଏ ଅଭିଷିକ୍ତ ଲୋକମାନେ ଗୋଟାଏ ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି ଅଟନ୍ତି। ଏମାନଙ୍କୁ ପରମେଶ୍ୱର ପ୍ରତିଷ୍ଠା କରିଛନ୍ତି, ଅର୍ଥାତ୍ ଉତ୍ସର୍ଗ କରିଛନ୍ତି ତାଙ୍କର ସେବା କାର୍ଯ୍ୟ ନିମନ୍ତେ। କେବଳ ଅଛି ନିରୂପଣ କରିପାରିବେ। ପୁଣି ତାର ପରବର୍ତ୍ତୀ କଥା ହେଉଛି ଦ୍ୱିତୀୟ ବିବରଣ 26 ପର୍ବ 3 ଓ 4 ପଦରେ ଯାଜକ ବିହୁନେ ବଳି ଉତ୍ସର୍ଗ ହେଇପାରିବ ନାହିଁ, ଆଉ ବଳିକୁ ଅନ୍ୟ କେହି ମାରିପାରିବେ ନାହିଁ, ଅନ୍ୟ କେହି ଉତ୍ସର୍ଗ କରିପାରିବେ ନାହିଁ। କେବଳ ଯାଜକ ଜିଅନ୍ତା ପଶୁ ହେଉ, ପକ୍ଷୀ ହେଉ, ତାକୁ ମାରି ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ କରିବ। ଆଉ ଏଇ ଅଧିକାର କେବଳ ଯାଜନ କର୍ମ କରିବା ଲୋକମାନଙ୍କର ହିଁ ବୋଲି ଆପଣ ଜାଣିପାରିବେ ନା କ'ଣ? ଦ୍ୱିତୀୟ ବଂଶାବଳୀ 26 ପର୍ବର 17ରୁ 19 ପଦରେ ଯାଜକମାନେ ଉଷିୟ ରାଜାଙ୍କୁ କହିଲେ ଯେ ପରମେଶ୍ୱର କେବଳ ଉତ୍ସର୍ଗ କରିବା ପାଇଁ ଏମାନଙ୍କୁ ନିଯୁକ୍ତ କରିଛନ୍ତି, ରାଜା ହେଲେ ମଧ୍ୟ ଅନ୍ୟ କୌଣସି ଲୋକ ଉତ୍ସର୍ଗ କରିପାରିବ ନାହିଁ। ତାଙ୍କୁ କୁହାଗଲା 18 ପଦରେ, ପୁଣି ସେମାନେ ଉଷିୟ ରାଜାଙ୍କୁ ନିବାରଣ କରି ତାଙ୍କୁ କହିଲେ, ହେ ଉଷିୟ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇବା ପାଇଁ ଆପଣଙ୍କର ଅଧିକାର ନାହିଁ।
ପ୍ରଭୁଙ୍କ ଦାସଙ୍କୁ ବିଶେଷ ଧନ୍ୟବାଦ ଦିଏ, ସେମାନଙ୍କୁ ବାକ୍ୟ ପରିବେଷଣ କରିଅଛନ୍ତି। ଏହି ସମୟରେ ଆମମାନେ ମଣ୍ଡଳୀ ଓ ପାଳକଙ୍କୁ ପ୍ରଶ୍ନ କରିବାର କାର୍ଯ୍ୟକ୍ରମ ଅଛି। ଆମ୍ଭେମାନେ ସର୍ବଶକ୍ତିମାନ ଈଶ୍ୱରଙ୍କ ନାମରେ ଓ ପବିତ୍ର ଆତ୍ମ ପ୍ରଚାର ଏବଂ ଶିକ୍ଷାଦାନ, ଉପାସନା ପରିଚାଳନା, ଭୁବନ ପ୍ରଭୁଭବ କାର୍ଯ୍ୟ ସମ୍ପାଦନ କରି ଖ୍ରୀଷ୍ଟଙ୍କ ପଲର ଜଣେ ବିଶ୍ୱସ୍ତ ପ୍ରତିପାଳକ ହୋଇ ସୁସମାଚାର ପ୍ରଚାର ପାଇଁ ନିଯୁକ୍ତି କରିବା ପୂର୍ବରୁ କେତେକ ପ୍ରଶ୍ନ ପଚାରି ସମସ୍ତଙ୍କ ସମ୍ମୁଖରେ ଉତ୍ତର ପାଇ ସାରିଲେ ହସ୍ତାର୍ପଣ କରିବା। ଏ ସମୟରେ ମୁଁ ଅନୁରୋଧ।